ମୁଁ ଭଲ ପାଏ କେବଳ ତୁମକୁ, ଯୋଉ ଭଲ ପାଇବା ଆକାଶଠୁ ବି ଉଚ୍ଚ, ସାଗରଠୁ ବି ଗଭୀର। I'm sorry, ମୁଁ ତମକୁ ଭଲ ପାଏ ସେ କଥା କିନ୍ତୁ ମୁଁ ଅନେକ ଡେରିରେ ବୁଝିଲି। ତମେ ବି ମୋତେ ଭଲ ପାଅ, ଯୋଉଟାକି ମୁହଁ ଖୋଲି କେବେ କହିନ, କିନ୍ତୁ ତମ ଆଖି କହିଛି। ସବୁବେଳେ ତମେ ମୋ ପକ୍ଷ ନେଇକି ଠିଆ ହେଇଛ, ମୋତେ ଖୁସିରେ ଦେଖିବାକୁ ଚାହିଁଛ। ମୁଁ ବି ତମକୁ ଖୁସିରେ ଦେଖିବାକୁ ଚାହେଁ। ସାରା ଜୀବନ, ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ମୁହୂର୍ତ୍ତ ମୁଁ ତମକୁ ଖୁସିରେ ଦେଖିବାକୁ ଚାହେଁ।
କାହା ସହିତ କଥା ହଉଥିଲୁ ଭାଇ?
ନାଇଁ ନାଇଁ ନା, ମୁଁ ଗୋଟେ କବିତା ଭାବୁଥିଲି।
ରୋମାଣ୍ଟିକ କବିତା, ରାଇଟ୍? ଆଚ୍ଛା, କବିତା ଭାବିବା ସହିତ ପେଣ୍ଟିଂ ବି କରୁଥିଲୁ?
ତୁ ଏଠି କ'ଣ ପାଇଁ ଆସିଲୁ? ମୋ ପାଖରେ କିଛି କାମ ଥିଲା?
ଲାଗୁଛି ମତେ ଦେଖି ତୁ ଖୁସି ନାହୁଁ। କିଛି ଲୁଚେଇବାକୁ ଚାହୁଁଛୁ କି?
ମୁଁ କାଇଁ କ'ଣ ଲୁଚେଇବି ତୋତେ?
ଏଇଆ ଯେ ତୁ କାହାକୁ ଗୋଟେ ଭଲ ପାଉଛୁ ଆଉ ତାରି ପେଣ୍ଟିଂ କରୁଥିଲୁ।
ଦେଖ ଶ୍ରୁତି, ତୁ ବାଜେ କଥା ଗପନି, ଯା ଏଠୁ।
ସତଟା ମାନି ଯାଉନୁ କାହିଁକି?
ଆରେ କ'ଣ ମାନିବି? ତୁ ଯୋଉଟା ଭାବୁଛୁ ସେଟା ଭୁଲ।
ଯଦି ତୋ କଥା ଠିକ, ତାହେଲେ ମୁଁ ପେଣ୍ଟିଂଟା ଟିକେ ଦେଖେ।
ସାନମା, ସାନମା ଡାକିଲେଣି, ସାନମା ଡାକିଲେଣି।
କିଛି ବି ଦେଖା।
ନାଇଁ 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 ଶ୍ରୁତି, ନାଇଁ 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 ଶ୍ରୁତି, ନାଇଁ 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 ନାଇଁ, ର ର ଶ୍ରୁତି ର। କ'ଣ କାମ ଅଛି କହ, ନହେଲେ ଏଠୁ ଯା।
ହଉ ଛାଡ଼। ଆକ୍ଚୁଆଲି କାଇରା ଦି ଆସିଛନ୍ତି ଆଉ ବଡ଼ କିଛି କରିବାର ପ୍ଲାନ୍ରେ ଅଛନ୍ତି।
ମା, କାୟରାକୁ ଆଜି ଆମ ଘରେ ଦେଖି ଆପଣଙ୍କୁ କେମିତି ଲାଗିଲା?
କ'ଣ ତୁ ଜାଣିବା ପାଇଁ ଚାହୁଁଛୁ?
ସେ ଏଠିକି ଆସିବାର କାରଣଟା କ'ଣ ଜାଣିପାରିଲେ?
ଆରେ, ଏଥିରେ ନ ଜାଣିବାର କ'ଣ ଅଛି? କିଶୋର ଦେହ ଏବେ କେମିତି ଅଛି ସେଇ କଥା ଜାଣିବାକୁ ଆସିଛି।
ଆପଣ ତାହେଲେ ଠିକରେ ବୁଝିନାହାନ୍ତି। ଆପଣଙ୍କ ପୁଅ କେମିତି ଅଛନ୍ତି ଦେଖିବାକୁ ଆସିବାଟା ତାର ଗୋଟେ ବାହାନା ଥିଲା। ଆକ୍ଚୁଆଲି ସିଏ ଆସିଛି ଅନୁରାଗ ପାଇଁ, ଅନୁରାଗ ସହିତ ମିଶିବା ପାଇଁ, ତା ସହିତ କିଛି ସମୟ କଟେଇବା ପାଇଁ।
ମୁଁ କିନ୍ତୁ ସେମିତି ଭାବୁନି।
ଏଇଟା କିନ୍ତୁ ସତ ମା। ଆପଣ ଦେଖିଲେନି ସେମାନେ କେମିତି ପରସ୍ପରକୁ ଚାହୁଁଥିଲେ, ଆଉ କାୟରା କେମିତି ଅନୁରାଗର ହାତ ଧରିଥିଲା। ନିଶ୍ଚୟ ତାଙ୍କ ଭିତରେ କିଛି କଥା ଅଛି। ମୋତେ ତ ଲାଗୁଛି ମା, ସେମାନେ ଦୁହେଁ ଦୁହିଁଙ୍କୁ ପସନ୍ଦ କରୁଛନ୍ତି।
ତୁ ଭୁଲ ଭାବୁଛୁ। ଅନୁରାଗ ଆମର ଯେମିତି, ସେ କାଇରା ଭଳି ଝିଅକୁ କେବେ ବି ପସନ୍ଦ କରିବନି। ସେମିତିକା ଝିଅ ଆମ ଅନୁରାଗ ପାଇଁ ନୁହେଁ।
କିନ୍ତୁ ମୁଁ ତ କହିବି କାଇରା ଭଳି ଝିଅ ହିଁ ଆମ ଅନୁରାଗ ଆଉ ଏ ଘର ପାଇଁ ପୁରାପୁରି ଫିଟ୍। ରୂପ, ଗୁଣ, ଷ୍ଟାଟସ୍ କୋଉଥିରେ ବି କିଛି କମ୍ ନୁହେଁ। ତା କଥାବାର୍ତ୍ତା, ଚାଲିଚଳନ ଦେଖିଲେ ହିଁ ଜଣାଯାଏ ଯେ ସେ ଖାନଦାନୀ ଘରର ଝିଅ। କାଇରା ମୋ ପସନ୍ଦ।
କିନ୍ତୁ ଅନୁରାଗର ପସନ୍ଦ ନୁହେଁ। ଅନୁରାଗ ପାଇଁ ତା ପସନ୍ଦର ଝିଅ ଦରକାର।
ମା।
ଅନୁରାଗର ପସନ୍ଦ ମୋ ପସନ୍ଦ ଠାରୁ ଅଲଗା ନୁହେଁ। ଅନୁରାଗ ମୋ ପୁଅ, ମୁଁ ତାକୁ ଭଲ ଭାବରେ ଜାଣିଛି। ମୁଁ ଯେଉଁ ଝିଅକୁ ପସନ୍ଦ କରିବି, ସିଏ ବି ତାକୁ ପସନ୍ଦ କରିବ। ମା, କାୟରା ଭଲ ଝିଅ। ଏ ଘରର ବୋହୂ ହେବା ପାଇଁ ତା ପାଖରେ ସବୁ ଗୁଣ ଅଛି। ମୁଁ ତ ଚାହୁଁଛି କାୟରା ଏ ଘରକୁ ବୋହୂ ହେଇ ଆସୁ।
ଦେଖ ବୋହୂ, ତୁ କି ମୁଁ ଚାହିଁଲେ ସବୁ କିଛି ହେଇଯିବନି। ଆମେ ଜାଣିନେ ତା ମନରେ କ'ଣ ଅଛି ଆଉ ସେ କ'ଣ ଚାହେଁ। ମୁଁ ତାକୁ ଯେତିକି ଜାଣିଛି, ସେ ଅନ୍ୟ ପୁଅମାନଙ୍କ ଭଳି ନୁହେଁ। ସୁନ୍ଦର ଚେହେରା ଥିବ, ବଡ଼ ଘରର ଝିଅ ହେଇଥିବ ଆଉ ଆଡ଼ା ଚହୁଡ଼ା ଦେଖାଉଥିବ, ସେମିତିକା ଝିଅ ଅନୁରାଗର ପସନ୍ଦ ନୁହେଁ। ସିଏ ଚାହେଁ ସାଧା ସିଧା ସରଳ ଝିଅଟିଏ ହେଇଥିବ। ବଡ଼ ଘରର ଝିଅ ନ ହେଇଥାଉ ପଛେ, ହେଲେ ତା ମନଟା ବଡ଼ ହେଇଥିବ। ମନରେ ଧନ ସମ୍ପତ୍ତିର ଲୋଭ ନଥିବ। ନିଜର ଖୁସି ଅପେକ୍ଷା ସେ ଅନ୍ୟର ଖୁସି କଥା ଅଧିକା ଭାବୁଥିବ।
ଅନୁରାଗ ଯାହା ଚାହେଁ ସବୁ କିଛି କାୟରା ତାକୁ ଦେଇପାରିବ। ଅନୁରାଗ ବି ନିଜେ ଅଜାଣତରେ ସେସବୁ ଜାଣିସାରିଛି। ସେଇଥିପାଇଁ ତ କାୟରା ସାଙ୍ଗରେ ମିଶିଲା ପରେ ସେ ବଦଳିବା ଆରମ୍ଭ କରିଛି। ଆଗରୁ ଯାହା ସବୁ କରୁଥିଲା ସେସବୁ ଭୁଲି ସେ ବିଜନେସ୍ ପ୍ରତି ମନ ଦେଉଛି, ଯେଉଁଟାକି ମୁଁ ଚାହୁଁଥିଲି। ଆପଣ ଯାହା କୁହନ୍ତୁ ମା, କାୟରା ଆମ ଅନୁରାଗ ପାଇଁ ପୁରାପୁରି ଠିକ୍।
ମୋର କିଛି କହିବାର କି ଭାବିବାର ନାହିଁ। ମୁଁ କେବଳ ଅନୁରାଗର ଖୁସି ଦେଖିବା ପାଇଁ ଚାହେଁ। ସେ ଯଦି କାଇରାକୁ ପସନ୍ଦ କରୁଥାଏ, ତାହେଲେ ମୋର କୌଣସି ଆପତ୍ତି ନାହିଁ।
ଆପଣ ଦେଖିବେ ମା, ମୁଁ ଯାହା କହୁଛି ସେୟା ହିଁ ହେବ। ଅନୁରାଗ ମୋ ପସନ୍ଦକୁ ହିଁ ତା ପସନ୍ଦ ବୋଲି କହିବ।
ଆରେ ଆରାଧ୍ୟା, ସେଠି କାହିଁକି ଠିଆ ହେଇଛୁ? ଆ ଭିତରକୁ ଆ।
ନାଇଁ, ମୁଁ ଶ୍ରୁତିକୁ ଖୋଜୁଥିଲି।
ମୁଁ ବି ତତେ ହିଁ ୱେଟ୍ କରିଥିଲି। ଖାଲି ମୁଁ ନୁହେଁ, ରୁଦ୍ର ଭାଇ ବି। ଚଲ।
ଅରୁନ୍ଧତୀ ଆଣ୍ଟି କ'ଣ ଯାହା କହିଲେ ସେଟା ଠିକ୍? ସତରେ କ'ଣ ଅନୁରାଗ ଆଉ କାଇରା ଏତେ ସିମିଲାର? ଅନୁରାଗଙ୍କ ପାଇଁ ପରଫେକ୍ଟ ମ୍ୟାଚ୍ କ'ଣ କାଇରା?
ତମେ ମ୍ୟୁଜିକକୁ ଭଲ ପାଅ ନା? କ'ଣ ହେଲା?
ତମେ ଏଠି କ'ଣ ପାଇଁ ଆସିଛ?
ମୋତେ ମୋ ଡାଡ୍ ପଠେଇଛନ୍ତି ତମ ଡାଡ୍ଙ୍କ ଦେହ କେମିତି ଅଛି ଦେଖିବା ପାଇଁ। ଆଉ ମୋତେ ଖୁସି ଲାଗିଲା ଯେ ସେ ଏକଦମ ଠିକ୍ ଅଛନ୍ତି।
ତମେ ବାବାଙ୍କୁ କିଛି କହିନ ତ?
ବଟ୍ ୱାଇ? ତମେ କ'ଣ ପାଇଁ ତମ ଡାଡ୍କୁ ଏବେ ପର୍ଯ୍ୟନ୍ତ ଏ କଥା କହିନ, ଲୁଚେଇକି ରଖିଛ?
ଡକ୍ଟର ତାଙ୍କୁ ସବୁ ଷ୍ଟ୍ରେସ୍ରୁ ଦୂରେଇ ରଖିବା ପାଇଁ କହିଥିଲେ, ସେଥିପାଇଁ ମୁଁ ତାଙ୍କୁ କିଛି ବି ଜଣାଇବା ପାଇଁ ଚାହୁଁନଥିଲି।
କିନ୍ତୁ ଅନୁରାଗ, ସତଟା ଆମେ ବେଶୀ ଦିନ ଲୁଚେଇ ପାରିବାନି, ଆଉ ସେଟା ଠିକ୍ ବି ହବନି।
କାହିଁକିନା ଯିଏ ପ୍ରକୃତ ଦୋଷୀ ତାକୁ କେମିତି ଶୀଘ୍ର ପନିଶମେଣ୍ଟ ମିଳିବ ସେଇଟା ଆମକୁ ଦେଖିବାକୁ ପଡ଼ିବ। ତା ନହେଲେ ଆଗକୁ ସେ ବେଶୀ କିଛି କ୍ଷତି ହେଲା ଭଳିଆ ପ୍ଲାନ୍ ନ କରିଥିବ, ତାର କ'ଣ କିଛି ଗ୍ୟାରେଣ୍ଟି ଅଛି? ସେଥିପାଇଁ ଆମେ ଆଉ ଲେଟ୍ ନ କରି ସତଟା ସମସ୍ତଙ୍କ ସାମ୍ନାକୁ ଆଣିବା ଉଚିତ।
ନାଇଁ, ଏବେ ପାଇଁ ସେସବୁ ରାଇଟ୍ ଟାଇମ୍ ନୁହଁ।
କିନ୍ତୁ
ହାଏ, thanks ଦି, ତମର ଅସମ୍ ପାର୍ଟି ଆଇଡିଆ ପାଇଁ।
ତମେ ଖୁସି ତ?
ହଁ, ଅବଭିୟସଲି ବହୁତ ଏକ୍ସାଇଟେଡ୍ ବି।
ମୁଁ ବି ବହୁତ ଖୁସି। I Hope ପାର୍ଟିରେ ସମସ୍ତେ ବହୁତ ଏନ୍ଜୟ କରିବେ। ରୁଦ୍ର, ଆରାଧ୍ୟା, ମୁଁ ଠିକ୍ କହିଲି ନା?
I am sorry Rudra.
ମୋର ତମକୁ ବିଶ୍ୱାସ କରିବା ଉଚିତ ଥିଲା। ଆକ୍ଚୁଆଲି ମୁଁ ଏଭିଡେନ୍ସକୁ ଫଲୋ କରୁଥିଲି ଆଉ ସବୁ ପ୍ରୁଫ୍ ତମ ଏଗେନଷ୍ଟରେ ଥିଲା। ସେଥିପାଇଁ ମୋତେ ଯାହା ଠିକ୍ ଲାଗିଲା ମୁଁ ସେୟା ହିଁ କଲି।
I understand. ତମେ କିନ୍ତୁ ସତଟାକୁ ଜାଣିବାରେ ଅନୁରାଗକୁ ସାହାଯ୍ୟ କଲ, ସେଥିପାଇଁ ତମକୁ ବି thanks.
ଓ ହ୍ୟାଲୋ, ଏତେ ଖୁସିର ଅକେଜନରେ କ'ଣ ଏତେ ବୋରିଂ କଥା ହଉଛ? ପାର୍ଟି ବିଷୟରେ ବି କିଛି କଥା ହେଇଯିବା।
ଶ୍ରୁତି କ'ଣ କହିଲେ ଶୁଣିଲ ଅନୁରାଗ? ପାର୍ଟିରେ କ'ଣ ହବ ତମେ କିଛି ଭାବିଛ?
ଶେ, ଭୁଲ ଲୋକକୁ ପଚାରିଲ। ପାର୍ଟି ଆଇଡିଆ କହିଲେ ଭାଇ ବୁଝେ ଚୁପଚାପ ଗୋଟେ ଜାଗାରେ ବସିକି ମ୍ୟୁଜିକ୍ ଶୁଣିବା।
ମୁଁ ହୁଏତ ଅନୁରାଗକୁ ବେଶୀ ଭଲରେ ଜାଣିନି, କିନ୍ତୁ ଶ୍ରୁତି ଯାହା କହିଲେ ତାଠୁ ତ ଅନୁରାଗ ନିଶ୍ଚୟ ଅଲଗା। I mean ଅନୁରାଗଙ୍କର ଗୋଟେ ଡିଫରେଣ୍ଟ ସାଇଡ୍ ମୁଁ ଦେଖିଛି।
ରିଏଲି? ଅନୁରାଗ ଭିତରେ ଏମିତି କ'ଣ ଡିଫରେନ୍ସ ଦେଖିଛ? ଆରେ ଆମମାନଙ୍କୁ ଟିକେ କୁହ, ଆମମାନେ ଟିକେ ଜାଣୁ।
ରାଇଟ୍। ଆମେ ଯୋଉ ୱେରେ ଭାଇକୁ ଜାଣିଛୁ ତାଠୁ କୋଉ ଅଲଗା ୱେରେ ତମେ ତାକୁ ଅଫିସରେ ଦେଖିଛ, ସେଟା ଆମକୁ ବି ଟିକେ କୁହ।
ଆକ୍ଚୁଆଲି ଅନୁରାଗକୁ ମୁଁ ଫାର୍ଷ୍ଟ ଟାଇମ୍ ଅଫିସରେ ଦେଖିନଥିଲି। ଆମ ଦି ଜଣଙ୍କ ଦେଖା ତ ଗୋଟେ ଷ୍ଟୋରିଠୁ ବି କମ୍ ନୁହେଁ, ଆଉ ସେ ଷ୍ଟୋରିର ହିରୋ ହେଉଛନ୍ତି ଅନୁରାଗ। ଶ୍ରୁତି ଶୁଣ, ଫାର୍ଷ୍ଟ ଟାଇମ୍ ଯେବେ ଆମେ ଦେଖା ହେଇଥିଲୁ ନା,
Be careful.
ଭାଇ, କାଇରା ଦି ଯାହା କହିଲେ ସେଟା କ'ଣ ସତ? ମୁଁ ତ ବିଲିଭ୍ କରିପାରୁନି, ମୋ ଭାଇ ପୁଣି ହିରୋ ଭଳି ଫାଇଟ୍ ବି କରିପାରେ।
ଖାଲି ସେତିକି ନୁହେଁ ଶ୍ରୁତି, ସିଏ ତ
Stop it. ମତେ ସବୁ ଭଲ ଲାଗେନି।
ଶ୍ରୁତି ଶୁଣ।
You okay?
Okay, ଯଦି ତମକୁ ଭଲ ନ ଲାଗିଲା ଭଳିଆ ମୁଁ ଏଠି କାହାକୁ କିଛି ନ କୁହେ ବୋଲି ତମେ ଚାହୁଁଛ, ତାହେଲେ ପାର୍ଟିରେ କ'ଣ କଲେ ସମସ୍ତଙ୍କୁ ଭଲ ଲାଗିବ ସେଇଟା ତମକୁ କହିବାକୁ ପଡ଼ିବ। I mean something different.
Dance? Aaradhya ଆଉ ଅନୁରାଗର ଡ୍ୟାନ୍ସ। ବହୁତ ଦିନ ହେଲାଣି ଦି ଜଣଙ୍କୁ ଏକା ସାଙ୍ଗରେ ଡ୍ୟାନ୍ସ କରିବା ଆମେ ଦେଖିନୁ। ସତରେ ଆରାଧ୍ୟା, ପର୍ସନାଲି ମୁଁ ତମ ଡ୍ୟାନ୍ସକୁ ବହୁତ ମିସ୍ କରୁଛି। I Hope ପାର୍ଟିରେ ତମେ ଅନୁରାଗ ସହିତ ଡ୍ୟାନ୍ସ କରିବ, ମୁଁ ଦେଖିବି।
I can't promise.
Anurag, Anurag, ଅଫିସରେ ମିଟିଂ ଅଛି ଅନୁରାଗ, ଏବେ ଆମକୁ ଯିବାକୁ ହବ। କ୍ଲାଏଣ୍ଟ ସହିତ ମିଟିଂରେ ମୁଁ, ତମେ ଆଉ କାୟରା ମ୍ୟାଡ଼ାମ ରହିବା।
ତୁ ମୋତେ ପେଣ୍ଟିଂଟା ଦେଖେଇଲୁନି ତ? ହଉ, କିଛି କଥା ନାହିଁ, ମୁଁ ଏବେ ନିଜେ ଯାଉଛି ଆଉ ପେଣ୍ଟିଂଟା ଦେଖିଦେବି ଆଉ ଜାଣିବି ଯିବି ମୋ ଭାଇ ଯାହା ପାଇଁ ଏତେ ଦିୱାନା, ସେ ଲକି ଗର୍ଲଟା କିଏ।
ଶ୍ରୁତି, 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 ମୁଁ ଟିକେ ଆସୁଛି।
କ'ଣ ହେଲା?
ଶ୍ରୁତି।
ଆଉ ଡେରି କରିବା ଠିକ୍ ହେବନି। କ୍ଲାଏଣ୍ଟ ଆସିବା ଆଗରୁ ଆମେ ଅଫିସରେ ପହଞ୍ଚିବା ଉଚିତ।
ଆଜ୍ଞା, ଆପଣଙ୍କୁ ସାନ ବାବୁ ଡାକୁଛନ୍ତି।
ମୁଁ ଆସୁଛି।
ଯିବା ଆଗରୁ ମୁଁ ଆଣ୍ଟିଙ୍କୁ ବାଏ କହିଦେଇକି ଆସୁଛି।
କ'ଣ ହେଇଛି ଆଜି ତମ ଭାରି ଚୁପଚାପ? ଏମିତି ସାଇଲେଣ୍ଟ ରହିବା ତମକୁ କେବେ ମୁଁ ଦେଖିନି। ଆରେ ଓକେ?
Of course Yes. ତା ଛଡ଼ା ମୋ ପାଇଁ ତମେ ଚିନ୍ତା କରିବା କିଛି ବି ଦରକାର ନାହିଁ। ମୋ ପାଇଁ ଚିନ୍ତା କରିବା ଅପେକ୍ଷା ତମର ଆହୁରି ଅନେକ ଇମ୍ପୋର୍ଟାଣ୍ଟ କାମ ଅଛି। ସୋ ମୁଁ କେମିତି ରହିଲି, ମୋର କ'ଣ ହେଇଛି, ସେସବୁ ଜାଣିକି ତମକୁ କିଛି ବି ଫରକ ପଡ଼ିବନି।
ଫରକ ପଡ଼େ, ସେଥିପାଇଁ ପଚାରିଲି। ଆରେ ପୁଣି କୋଉ କଥାକୁ ନେଇ ଅପସେଟ୍ ଅଛ? ତମର ଏମିତି ମୁହଁ ଶୁଖାଇବାଟା ମୋ ଜମା ଭଲ ଲାଗେନି।
ଗ୍ରାଣ୍ଡ ପାର୍ଟି ହେବ ଆଣ୍ଟି, ଏ ପାର୍ଟିକୁ ସମସ୍ତେ ମନେ ରଖିବେ। ଅଫିସରେ ମୋର ମିଟିଂ ଅଛି, ମିଟିଂ ସାରି ମୁଁ ସାଙ୍ଗେ ସାଙ୍ଗେ ଏଠି ଆସି ପହଞ୍ଚିବି ଆଉ ଆପଣଙ୍କୁ ଆରେଞ୍ଜମେଣ୍ଟରେ ହେଲ୍ପ କରିବି। ମୁଁ ଆସିବା ପର୍ଯ୍ୟନ୍ତ ଆରାଧ୍ୟା ଆପଣଙ୍କୁ ଆରେଞ୍ଜମେଣ୍ଟରେ ହେଲ୍ପ କରୁଥିବେ। କ'ଣ ଆରାଧ୍ୟା?
ଏବେ ଯିବା ଆମେ?
ହଁ, କିନ୍ତୁ ମୁଁ ମୋ କାର୍ ଆଣିନି।
କିଛି କଥା ନାହିଁ, ମୁଁ ଛାଡ଼ିଦେବି।
କୁହନ୍ତୁ ଆଣ୍ଟି, ପାର୍ଟି ପାଇଁ ମୁଁ ଆପଣଙ୍କୁ କ'ଣ ହେଲ୍ପ କରିବି?
ତୁ ମୋତେ ହେଲ୍ପ କରିବା କିଛି ଦରକାର ନାହିଁ। ଯାହା କରିବା କଥା ମୁଁ ଏକା କରିପାରିବି।
ସେଇଟା ମୁଁ ଜାଣିଛି, ତଥାପି ମୁଁ ଯଦି କିଛି ସାହାଯ୍ୟ କରିପାରିବି ତାହେଲେ ମୁଁ ଖୁସି ହେବି।
ଥାଉ, ମୋ ଘରେ ପାର୍ଟି କେମିତି ହେବ ସେ ପ୍ଲାନ୍ ତୁ କରିବୁ, ସେ ସ୍ୱପ୍ନ ଦେଖିବା ଛାଡ଼ିଦେ। ଆକ୍ଚୁଆଲି କାଇରା ତୋତେ ଠିକ୍ରେ ଜାଣିନି, ସେଥିପାଇଁ ମୋତେ ସାହାଯ୍ୟ କରିବା ପାଇଁ ତୋତେ କହିଲା। ଅନୁରାଗର ବାବା ଭଲ ହେଇ ଘରକୁ ଫେରିଛନ୍ତି, ସେଥିପାଇଁ ପାର୍ଟି ଦିଆହେଉଛି, welcome party. ପାର୍ଟିର ବ୍ୟବସ୍ଥା ଖାନଦାନୀ ଢାଞ୍ଚାରେ ହେବ, ଯେମିତି ହାଇ ସୋସାଇଟିରେ ହୁଏ। ଅବଶ୍ୟ ତୋ ଭଳି ଝିଅ ଏ ବାବଦରେ କିଛି ବୁଝିପାରିବେନି, ସେଥିପାଇଁ ସେସବୁର ବ୍ୟବସ୍ଥା ମୁଁ ମୋ ହିସାବରେ କରିବି। ତୁ ଏବେ ଏଠୁ ଯାଇପାରୁ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।